ନମସ୍କାର, ଆପଣ ଦେଖୁଛନ୍ତି ଏକ ବିଶେଷ ରିପୋର୍ଟ। ସମାଜରେ ସମ୍ପର୍କର ଏକ ନିର୍ଦ୍ଦିଷ୍ଟ ମର୍ଯ୍ୟାଦା ଓ ପରିଭାଷା ରହିଛି, କିନ୍ତୁ କେବେ କେବେ ଏମିତି କିଛି ଘଟଣା ସାମ୍ନାକୁ ଆସେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଏମିତି ଏକ ଅଜବ ଓ ଚର୍ଚ୍ଚିତ ଘଟଣା ଏବେ ଆକବରପୁର ଅଞ୍ଚଳରୁ ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୁମ୍ବିତୋଫାନ ଜାରି ରହିଛି। ସୂଚନା ଅନୁସାରେ, ଏଠାରେ ଜଣେ ଜ୍ୱାଇଁ ନିଜ ଶାଶୁଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ବିବାହ ପରେ ଜ୍ୱାଇଁ ଜଣକ ନିୟମିତ ଭାବେ ଶାଶୁଘରକୁ ଯାତାୟାତ କରୁଥିଲେ। ଆଉ ଏହି ସମୟରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ବୟସର ଏକ ବଡ଼ ବ୍ୟବଧାନ ଥିଲେ ମଧ୍ୟ ସବୁ ସାମାଜିକ ବନ୍ଧନକୁ ପଛରେ ପକାଇ ଉଭୟ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ। ସମାଜରେ ପ୍ରତିଟି ସମ୍ପର୍କର ଏକ ନିର୍ଦ୍ଦିଷ୍ଟ ପରିଭାଷା ରହିଛି। ପ୍ରତିଟି ସମ୍ପର୍କର ଏକ ସୀମା ଏବଂ ମର୍ଯ୍ୟାଦା ରହିଛି। ହେଲେ କେବେ କେବେ କିଛି ଏଭଳି ଘଟଣା ସାମ୍ନାକୁ ଆସିଥାଏ, ଯାହା ସାମାଜିକ ବନ୍ଧନ ଓ ମୂଲ୍ୟବୋଧକୁ ସମ୍ପୂର୍ଣ୍ଣ ଭାବେ ଚ୍ୟାଲେଞ୍ଜ କରିଦିଏ। ଏବେ ସେଭଳି ଏକ ଆଶ୍ଚର୍ଯ୍ୟଜନକ ଏବଂ ଅଜବ ଘଟଣା ସାମ୍ନାକୁ ଆସିଛି ଆକବରପୁର ଅଞ୍ଚଳରୁ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତଥା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଜଣେ ଜ୍ୱାଇଁ ନିଜ ଶାଶୁଙ୍କ ପ୍ରେମରେ ପଡ଼ିବା ଏବଂ ଶେଷରେ ଉଭୟ କୋର୍ଟ ମ୍ୟାରେଜ କରିବା ଘଟଣା ଏବେ ସବୁଠି ଆଲୋଚନାର ବିଷୟ ପାଲଟିଛି। ସୂଚନା ଅନୁସାରେ, ବିବାହ ପରେ ଉକ୍ତ ଯୁବକ ଜଣକ ସାଧାରଣ ଭାବେ ନିଜ ଶାଶୁ ଘରକୁ ଯାତାୟାତ କରୁଥିଲେ। ହେଲେ ସମୟ ବିତିବା ସହିତ ଜ୍ୱାଇଁ ଏବଂ ଶାଶୁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାରେ ଲାଗିଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଘନିଷ୍ଠତା ଧୀରେ ଧୀରେ ଗଭୀର ପ୍ରେମରେ ରୂପାନ୍ତରିତ ହୋଇଥିଲା। ବୟସର ଏକ ବଡ଼ ବ୍ୟବଧାନ ଥିଲେ ମଧ୍ୟ ଉଭୟ ପରସ୍ପର ପ୍ରତି ଆକର୍ଷିତ ହୋଇପଡ଼ିଥିଲେ ଏବଂ ସାମାଜିକ ରୀତିନୀତିକୁ ଭୁଲି ବସିଥିଲେ। ପରିବାର ଲୋକେ ଯେତେବେଳେ ଏହି ଅସାଧାରଣ ସମ୍ପର୍କ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ଘରେ ତୀବ୍ର ବିରୋଧ ଦେଖାଦେଇଥିଲା। ପରିବାର ପକ୍ଷରୁ ସେମାନଙ୍କୁ ବୁଝାଇବାକୁ ଏବଂ ଏହି ସମ୍ପର୍କରୁ ଦୂରେଇ ରହିବାକୁ ବହୁତ ଚେଷ୍ଟା କରାଯାଇଥିଲା। ହେଲେ ଉଭୟ ନିଜରେ ଅଟଳ ରହିଥିଲେ। ସମସ୍ତ ସାମାଜିକ ବାଧାବିଘ୍ନ ଏବଂ ପରିବାରର ବିରୋଧକୁ ଆଖିବୁଜି ଦେଇ ଶେଷରେ ଦିନେ ଉଭୟ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଏହାର କିଛିଦିନ ପରେ ସେମାନେ କୋର୍ଟରେ ଆଇନଗତ ଭାବେ ବିବାହ କରି ନିଜ ସମ୍ପର୍କକୁ ଏକ ନୂଆ ପରିଚୟ ଦେଇଥିବା ଖବର ସାମ୍ନାକୁ ଆସିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିଛି ଲୋକ ଏହାକୁ ବ୍ୟକ୍ତିଗତ ସ୍ୱାଧୀନତାର ପ୍ରଶ୍ନ ବୋଲି କହୁଥିବା ବେଳେ ବହୁ ସଂଖ୍ୟାରେ ଲୋକ ସାମାଜିକ ଓ ପାରିବାରିକ ମୂଲ୍ୟବୋଧ ଉପରେ ଏହାର କୁପ୍ରଭାବକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ବିଶେଷକରି ଏହି ଘଟଣା ପରେ ସମ୍ପୃକ୍ତ ପରିବାରର ଅନ୍ୟ ସଦସ୍ୟ ଏବଂ ବିଶେଷକରି ସେହି ଯୁବକଙ୍କ ସ୍ତ୍ରୀଙ୍କ ଉପରେ କିଭଳି ମାନସିକ ପ୍ରଭାବ ପଡ଼ିଥିବ, ତାହାକୁ ନେଇ ଲୋକେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଏହି ସାରା ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଆଧିକାରିକ କିମ୍ବା ସରକାରୀ ସ୍ପଷ୍ଟୀକରଣ ମିଳିନାହିଁ। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବା ପରେ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଏଭଳି ସେନ୍ସେସନାଲ ଖବରର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ହିଁ ଏହାକୁ ବିଶ୍ୱାସ କରାଯିବା ଉଚିତ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।